ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ନିବେଦନ କରେ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା ପ୍ରୀତିରେ ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ଆଜିର ଏହି ବିଷୟବସ୍ତୁଟି ଶ୍ରୀଶ୍ରୀ ଠାକୁର ସବୁ ସହନ୍ତି, କିନ୍ତୁ ଗୋଟିଏ ଜିନିଷ ସହିପାରନ୍ତି ନାହିଁ। ଆସନ୍ତୁ ଜାଣିବା ଏହି ସୁନ୍ଦର ବିଷୟବସ୍ତୁରେ। ଏ ସଂସାରରେ ମନୁଷ୍ୟ ହେଉଛି ଭଗବାନଙ୍କର ସର୍ବୋତ୍ତମ ସୃଷ୍ଟି, କିନ୍ତୁ ଏହି ସର୍ବୋତ୍ତମ ସୃଷ୍ଟି ସମୂଳେ ବିଧ୍ୱଂସ ହେବାକୁ ବସେ ଯେତେବେଳେ ଅହଙ୍କାର ରୂପେ ରାକ୍ଷସ ତାଙ୍କୁ ଗ୍ରାସ କରିବା ଆରମ୍ଭ କରିଦିଏ। ସେଇଥିଯୋଗୁଁ ସେ ଅଜ୍ଞାନ ରୂପକ ଅନ୍ଧକାରରେ ସମ୍ପୂର୍ଣ୍ଣ ରୂପେ ଅନ୍ଧ ହୋଇଯାଏ। ଏହି କାରଣରୁ ସେ ଆଖି ଥାଇ ମଧ୍ୟ ପଥଭ୍ରଷ୍ଟ ହୋଇ କୁକର୍ମ କରିବା ଆରମ୍ଭ କରିଦିଏ, ଅଧର୍ମର ବିନାଶ ପଥକୁ ଆମନ୍ତ୍ରଣ ଦିଏ। ଯୁଗେ ଯୁଗେ ଏଇଆ ତ ଆମେ ଶୁଣି ଆସୁଛୁ, ଯାହା ପୁରାଣ ଶାସ୍ତ୍ରରେ ରହିଛି। ଭଗବାନଙ୍କର 10 ଅବତାର ମଧ୍ୟରୁ ଅଧିକାଂଶ ଅବତାର କେବଳ ଅହଙ୍କାରୀମାନଙ୍କର ବିନାଶ ନିମନ୍ତେ ଆସିଥିଲେ। ତାଙ୍କର ସୃଷ୍ଟିରେ ମାନବ କଲ୍ୟାଣ ନିମନ୍ତେ ସେ ସବୁକିଛି କରିପାରନ୍ତି। ଏହି ଅବତାରମାନଙ୍କ ଉପରେ ସଂକ୍ଷେପରେ ଆଲୋଚନା ରଖିବା। ଏ ସଂସାରରେ ମନୁଷ୍ୟ ହେଉଛି ଭଗବାନଙ୍କର ସର୍ବୋତ୍ତମ ସୃଷ୍ଟି, କିନ୍ତୁ ଏହି ସର୍ବୋତ୍ତମ ସୃଷ୍ଟି ସମୂଳେ ବିଧ୍ୱଂସ ହେବାକୁ ବସେ ଯେତେବେଳେ ଅହଙ୍କାରୀ ରୂପୀ ରାକ୍ଷସ ତାକୁ ଗ୍ରାସ କରିବାକୁ ଆରମ୍ଭ କରେ। ସେଥିଯୋଗୁଁ ସେ ଅଜ୍ଞାନ ରୂପକ ଅନ୍ଧକାରରେ ସମ୍ପୂର୍ଣ୍ଣ ରୂପେ ଅନ୍ଧ ହୋଇଯାଏ। ଏହି କାରଣରୁ ସେ ଆଖି ଥାଇ ମଧ୍ୟ ପଥଭ୍ରଷ୍ଟ ହୋଇ କୁକର୍ମ କରିବା ଆରମ୍ଭ କରିଦିଏ, ଅଧର୍ମର ବିନାଶ ପଥକୁ ଆପଣେଇ ନିଏ ଆଉ ନିଜର ବିନାଶକୁ ଆମନ୍ତ୍ରଣ ଦିଏ। ଯୁଗେ ଯୁଗେ ଏଇଆ ତ ଆମେ ଶୁଣି ଆସିଛୁ, ଯାହା ପୁରାଣ ଶାସ୍ତ୍ରମାନଙ୍କରେ ଲିପିବଦ୍ଧ ହୋଇ ରହିଛି। ସେଇ ଭଗବାନଙ୍କର 10 ଅବତାର କଥାକୁ ଯଦି ଶୁଣିବାକୁ ପାଉ, ସେଥିରୁ ଅଧିକାଂଶ ଅବତାର ପ୍ରଭୁ ତ କେବଳ ସେଇ ଅହଙ୍କାରୀମାନଙ୍କର ବିନାଶ ନିମନ୍ତେ ଧରାପୃଷ୍ଠକୁ ଆସିଥିଲେ। ମତ୍ସ୍ୟ ଅବତାର ପ୍ରଭୁଙ୍କର ଥିଲା ପ୍ରଥମ ଅବତାର। ଏହି ଅବତାରରେ ହୟଗ୍ରୀବ ନାମକ ଦୁଷ୍ଟ ଅସୁରର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥାଏ। ଭଗବାନଙ୍କର ଅସ୍ତିତ୍ୱକୁ ନ ମାନି ଅହଙ୍କାରରେ ପରିପୂର୍ଣ୍ଣ ହୋଇ ନିଜକୁ ସର୍ବଶକ୍ତିମାନ ମନେ କରୁଥିଲେ। ଏଇଥିପାଇଁ ପ୍ରଭୁ ମତ୍ସ୍ୟ ଅବତାର ଧାରଣ କରି ହୟଗ୍ରୀବର ବଧ କରିଥିଲେ। ଆଉ ଏଇଭଳି ଭାବେ ଗର୍ବ ଅହଙ୍କାର ଦ୍ୱାରା ହୟଗ୍ରୀବ ନିଜ ମୃତ୍ୟୁକୁ ଆମନ୍ତ୍ରଣ କରିଥିଲା। ତାପରେ ପ୍ରଭୁ ବରାହ ଅବତାରରେ ଆସନ୍ତି। ଏହା ଥିଲା ପ୍ରଭୁଙ୍କର ତୃତୀୟ ଅବତାର। ହିରଣ୍ୟକଶ୍ୟପର ବଡ଼ ଭାଇ ଥିଲା ହିରଣ୍ୟାକ୍ଷ। ଯେତେବେଳେ ସେ ବ୍ରହ୍ମାଙ୍କର ବରଦାନରେ ବଳିଆନ ହୋଇଗଲା, ସେତେବେଳେ ସେ ଆଉ କାହାରିକୁ ମାନିଲା ନାହିଁ। ସମଗ୍ର ମାନବ ଜାତିକୁ ଧ୍ୱଂସ କରିବାକୁ ବସିଲା, ଅନେକ ଅତ୍ୟାଚାର କଲା, ଆଉ ଶେଷରେ ଧରିତ୍ରୀକୁ ଅପହରଣ କଲା। ସେତିକିବେଳେ ପ୍ରଭୁ ବରାହ ଅବତାର ଧାରଣ କରି ତାର ନିହତ କଲେ। ଏଇଭଳି ଭାବେ ଅହଙ୍କାର ଯୋଗୁଁ ହିରଣ୍ୟାକ୍ଷର ମୃତ୍ୟୁ ହେଲା। ଏହାପରେ ପ୍ରଭୁ ଆସିଲେ ନୃସିଂହ ଅବତାରରେ। ଏହା ଥିଲା ପ୍ରଭୁଙ୍କର ଚତୁର୍ଥ ଅବତାର। ହିରଣ୍ୟକଶ୍ୟପ ସେହିପରି ବ୍ରହ୍ମାଙ୍କ ବର ପାଇ ନିଜକୁ ଏତେ ଶକ୍ତିଶାଳୀ ମନେ କରୁଥିଲା ଯେ ଭଗବାନଙ୍କୁ ନୀଚ ବୋଲି ମନେ କରୁଥିଲା। କିନ୍ତୁ ହେଲା କ'ଣ, ନିଜର ପୁତ୍ର ପ୍ରହ୍ଲାଦର ଅପାର ପ୍ରଭୁଙ୍କ ପ୍ରତି ଭକ୍ତି ଦେଖି ସହ୍ୟ କରିପାରିଲା ନାହିଁ। କହିଲା କ'ଣ, ଶେଷକୁ ନିଜକୁ ଭଗବାନ ବୋଲି କହୁଥିଲା। ପରିଶେଷରେ ପ୍ରଭୁ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପର ବଧ କରିଥିଲେ। ଆଉ ତା ସାଥେ ସାଥେ ବାରମ୍ବାର ଜଗତକୁ ଦେଖାଇଦେଲେ ତାଙ୍କର ଅତି ଭୟାନକ ଅବତାରର ରୂପ। ଯେବେ ଯେବେ ମାନବ ହୁଅନ୍ତୁ ଅଥବା ଦାନବ, କେହି ବି ନିଜର ଅହଙ୍କାର ଆଉ ଗର୍ବରେ ବୁଡ଼ିଯାଇ ନିଜକୁ ଭଗବାନ ବୋଲି ମନେ କରେ, ସେତେବେଳେ ତାର ନିହତ ଅନିବାର୍ଯ୍ୟ। ଏହାପରେ ପ୍ରଭୁ ଆସିଲେ ବାମନା ଅବତାରରେ। ଏହି ଅବତାର ଥିଲା ପ୍ରଭୁଙ୍କର ପଞ୍ଚମ ଅବତାର। ରାଜା ବଳି, ଯିଏକି ମହାଦାନୀ ଥିଲା, ସେ ଦେବଲୋକ ପରେ ମାନବ ଲୋକ ଅଧିକାର କରି ତ୍ରିଲୋକ ବିଜୟୀ ହେବା ପାଇଁ ଉଦ୍ୟତ ହେଉଥିଲା। ଏହି କାରଣରୁ ତାର ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ପ୍ରଭୁ ବାମନ ଅବତାର ଧାରଣ କରି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ଆଉ ତାଙ୍କର କଅଁଳିଆ ଛୋଟ ଛୋଟ ପାଦରେ ବଳିର ଅହଙ୍କାରକୁ ସମୂଳେ ନଷ୍ଟ କରିଥିଲେ। ଆଉ ଏହାପରେ ପ୍ରଭୁ ଆସିଲେ ପରଶୁରାମ ଅବତାରରେ। ଏହା ଥିଲା ପ୍ରଭୁଙ୍କର ଷଷ୍ଠ ଅବତାର। ରାଜା ସହସ୍ର ଅର୍ଜୁନ ଭଗବାନ ଦୟାଦ୍ରତଙ୍କ କୃପାରୁ ସହସ୍ର ବାହୁର ଶକ୍ତି ପାଇ ନିଜକୁ ଅତି ଶକ୍ତିଶାଳୀ ମନେ କରୁଥିଲା। ନିଜର ଶକ୍ତିର ଅହଙ୍କାରରେ ଡୁବିଯାଇ ମାନବ ସମାଜକୁ ଧ୍ୱଂସ କରିବାକୁ ବସିଥିଲା। ଅନେକ ମୁନି ଋଷିଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିବା ଥିଲା ତାର ନିଧନର ପ୍ରଥମ କାରଣ। ଏହି କାରଣରୁ ପ୍ରଭୁ ପରଶୁରାମ ସହସ୍ର ଅର୍ଜୁନ ସମେତ ଅନ୍ୟ ଅହଙ୍କାରୀମାନଙ୍କର ନିଧନ କରିଥିଲେ। ଏହିପରି ଅହଙ୍କାର କରି ସେ ନିଜ ମୃତ୍ୟୁକୁ ଲୋଡ଼ିଥିଲା। ଏହାପରେ ପ୍ରଭୁ ଆସିଲେ ରାମ ଅବତାରରେ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ଏହା ଥିଲା ପ୍ରଭୁଙ୍କର ସପ୍ତମ ଅବତାର। ଲଙ୍କାର ରାଜା ରାବଣ ବ୍ରହ୍ମାଙ୍କ ଠାରୁ ବର ପାଇ ନିଜକୁ ଏତେ ଶକ୍ତିଶାଳୀ କରିଥିଲା ଯେ ସେ ଭଗବାନଙ୍କ ପୂଜା ଓ ଯଜ୍ଞ ବନ୍ଦ କରିବା ନିମନ୍ତେ ସମସ୍ତ ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର କରି ନିଜର ଆଧିପତ୍ୟ ବିସ୍ତାର କରୁଥିଲା। ପୃଥିବୀ ପୃଷ୍ଠରେ ମାନବ ସମାଜର ଦୁଃଖ ଦୁର୍ଦ୍ଦଶା ଦେଖି ଆଉ ସହିପାରିଲେ ନାହିଁ ପ୍ରଭୁ। ଏହାପରେ ରାମ ଅବତାର ଧାରଣ କରି ସେହି ସର୍ବଶକ୍ତିଶାଳୀ ମନେ କରୁଥିବା ରାବଣର ବଧ କରିଥିଲେ। ମହାଜ୍ଞାନୀ ରାବଣ ଅତି ଧର୍ମପରାୟଣ ମଧ୍ୟ ଥିଲା, ମାତ୍ର ଅହଙ୍କାର ଯୋଗୁଁ ସେ ବିବେକଶୂନ୍ୟ ହୋଇ ମାତା ସୀତାଙ୍କୁ ହରଣ କରି ନିଜ ମୃତ୍ୟୁକୁ ଲୋଡ଼ିଥିଲା। ଏହାପରେ ଆସିଲେ ପ୍ରଭୁ ଶ୍ରୀକୃଷ୍ଣ ରୂପରେ। ଏହା ଥିଲା ପ୍ରଭୁଙ୍କର ଅଷ୍ଟମ ଅବତାର। ମଥୁରାର ରାଜା କଂସ ନିଜକୁ ଅତ୍ୟନ୍ତ ଶକ୍ତିଶାଳୀ ମନେ କରୁଥିଲା। ତାଦ୍ୱାରା ମୁନି ଋଷିମାନେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସବୁଥର ପରି ଭକ୍ତବତ୍ସଳ କେମିତି ବା ସହିପାରିବେ ମୁନି ଋଷିମାନଙ୍କର ଆର୍ତ୍ତ ଚିତ୍କାର? ସେଇଥିପାଇଁ ଏଥର ବି ପ୍ରଭୁ ଦୁରାଚାର କଂସ କବଳରୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ରୂପରେ ଅବତାରଣ ଧାରଣ କଲେ। ଏହି ଅବତାରରେ କଂସ ସହିତ ବି ଅନେକ ଦୁରାତ୍ମାମାନଙ୍କର ବି ନିଧାନ କରିଥିଲେ। ଆଉ ତାପରେ ଆସେ କଳି ଯୁଗ। ଏଇ ଯୁଗରେ ଆଜି ଅହଙ୍କାରୀମାନଙ୍କର ଅଭାବ ନାହିଁ, ସବୁଠି ଗର୍ବୀ ଆଉ ଅହଙ୍କାରୀମାନଙ୍କର ଭିଡ଼। କିନ୍ତୁ ଏହି ସତସଙ୍ଗ ଜଗତରେ ପାଦ ଦେଇ ଅନେକ ମଣିଷ ତାଙ୍କ ଚରିତ୍ରକୁ ବଦଳାଇ ପାରିଛନ୍ତି। ଏହାର ଅନେକ ବାସ୍ତବ ଦୃଷ୍ଟାନ୍ତ ରହିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଧରାପୃଷ୍ଠରେ ଅବତାରଣ କରି ଆମମାନଙ୍କୁ ତାଙ୍କର ସତନାମରେ ଦୀକ୍ଷିତ କରାଇ ଅହଙ୍କାରୀ ଗର୍ବୀ ମଣିଷକୁ ଜଣେ ଜଣେ ସୁମଣିଷ ହୋଇ ଠିଆ ହେବାର ସୁଯୋଗ ଦେଇଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମର ସମସ୍ତ ଦୋଷ ତ୍ରୁଟିକୁ କ୍ଷମା କରି ଆପଣେଇ ନେଇଛନ୍ତି ତାଙ୍କର ସେଇ ଶ୍ରୀପାଦ ପଦ୍ମରେ। ଜାଣିଛନ୍ତି ଏଇ ତ୍ରୁଟିପୂର୍ଣ୍ଣ ମଣିଷ ଭିତରେ କେତେ ଯେ ଅମାନୁଷିକ ଚିନ୍ତାଧାରା ଭରି ରହିଛି, କେତେ ଯେ ଧନ ସମ୍ପତ୍ତିକୁ ନେଇ ଗର୍ବ ଅହଙ୍କାର ଭରି ରହିଛି। ମଣିଷ ଆଜି ତାର ମଣିଷ ପଣିଆକୁ ଭୁଲି ଯାଇଛି। ଏଇ ଜୀବନର ପ୍ରକୃତ ଅର୍ଥ କ'ଣ, ପ୍ରକୃତ ସାଧନା କ'ଣ, ଜୀବନର ପ୍ରକୃତ ମୂଲ୍ୟ କ'ଣ ଆଜି ଭୁଲି ଯାଇଛି। ଆମର ଗର୍ବ ଅହଙ୍କାର ଆଜି ଆମକୁ ଯେମିତି ଗ୍ରାସ କରିସାରିଛି, ଯେଉଁଠି ଆମେ ଅଜ୍ଞାନତାର ଅନ୍ଧକାରରେ ଖାଲି ଘୁରି ବୁଲୁଛେ, କେତେ ଅନ୍ୟାୟ କରିଛେ, କେତେ ଅନୀତି କରି ଚାଲିଛେ। ଯେତେବେଳେ ଆମର କ୍ଷଣସ୍ଥାୟୀ ଏଇ ମଣିଷ ଜୀବନରେ ସୁଖ ଶାନ୍ତି ସବୁ ହଜେଇ ଦେଇଛେ, ଠିକ୍ ସେତିକି ବେଳେ ଯୁଗପୁରୁଷୋତ୍ତମ ଆସିଛନ୍ତି ଆମକୁ ସତମାର୍ଗରେ ଚାଲିବା, ବଢ଼ିବା, ବଞ୍ଚିବା ଶିଖାଇ ଦେବା ପାଇଁ। ଆମେ ଜାଣୁ, ଭଲ ଭାବରେ ଜାଣୁ, ଆମର ଗର୍ବ ଅହଙ୍କାର ସବୁ ମୂଲ୍ୟହୀନ ଆମର ବଞ୍ଚିବା ବଢ଼ିବା ପାଇଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ଆମମାନଙ୍କର ସମସ୍ତ ଦୋଷ ତ୍ରୁଟିକୁ କ୍ଷମା କରିଦିଅନ୍ତି ଯେତେବେଳେ ଆମେ ତାଙ୍କ ଶରଣାଗତ ହୋଇ ଅଶ୍ରୁସିକ୍ତ ନୟନରେ କହୁ, ହେ ଦୟାଲ, କ୍ଷମା କର। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେତିକି ଦୟାଲ ସେତିକି ଭୟାଲ ମଧ୍ୟ। ସେ ସବୁ ସହନ୍ତି, କିନ୍ତୁ କାହାର ଗର୍ବ ଅହଙ୍କାର କେବେ ବି ସହି ନାହାନ୍ତି। ଏହା ଉପରେ ଅନେକ ବାସ୍ତବ ଘଟଣା ଅନେକ ଭକ୍ତମାନଙ୍କର ଲୁଚି ରହିଛି। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଅତି ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।